ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ welcome କରୁଛି। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ଭିଡ଼ିଓସ୍ କି ସର୍ଟ ଭିଡ଼ିଓସ୍ ପକାଇଲେ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଆଜିର ଡେଟ୍ ହେଉଛି, ମାନେ ମୁଁ ଡାଇରେକ୍ଟ ଡେଟ୍ ମେନସନ୍ କରିଦେଉଛି, ଆଜିର ଡେଟ୍ ହେଉଛି 31 August 2025। ମାନେ ଆଜି ହେଉଛି, ମାନେ କହୁଥିଲି ନା ଆମର ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଇଗଲାଣି। ମୁଁ ସର୍ଟସ୍ ପକାଉଥିଲି, ବଟ୍ ଆମର ଆଜି ବଢ଼ୁଛି, ଯେହେତୁ ଆର ସପ୍ତାହ ମାନେ ଲାଷ୍ଟ ପାଳିକୁ ଯେଉଁ 5 ପାଳି ଥିଲା ନା, 7 ସେପ୍ଟେମ୍ବର, ସେଦିନ ଗ୍ରହଣ ଲାଗୁଛି ଯେହେତୁ, ସେଥିପାଇଁ ଆମର ଆଜି ହିଁ ଓଷା ବଢ଼ୁଛି, ମାନେ 4 ପାଳିରେ। ନିୟମ ତ କହୁନି, ବଟ୍ ଅକାଳେ ନିୟମ ନାସ୍ତି। ଯେହେତୁ ଗ୍ରହଣ ଲାଗୁଛି, ତାପରେ ଆମର ମାନେ ଭସାଣି ହେବାର ଅଛି ବହୁତ, ମାନେ ଏଥର ଭସାଣି ପୁରା ବହୁତ ଆଡ଼ମ୍ବରରେ ହେବ, ତ ସେଇଥିପାଇଁକା ଆମର ଏଇ 4 ପାଳିରେ ହିଁ ବଢ଼େଇ ଦେଉଛୁ। ତ ମୁଁ 3 ପାଳିର ସର୍ଟସ୍ ଦେଇଥିଲି, ବଟ୍ ଆଜି ଆଉ ସର୍ଟସ୍ ନୁହଁ, ଡାଇରେକ୍ଟ ବ୍ଲଗ୍, ଲଙ୍ଗ୍ ବ୍ଲଗ୍। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଆକ୍ଚୁଆଲି ମାନେ ଆମ ଘରେ ନା ଜିନିଷପତ୍ର ରହିଯାଇଛି, ମାନେ ଠାକୁରଙ୍କ ଜିନିଷ, ତ ମୁଁ ମାନେ ପୁରା ଘର ପୁରା ଅସନା ହେଇକି ପଡ଼ିଛି। ମାନେ ଇଗ୍ନୋର ଦ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ମୁଁ ଜାଣିଛି ସେଠି ଛାଇ ପଡ଼ୁଛି, ବଟ୍ କ'ଣ କରିବା, କାମ ସମୟ। ମାନେ ସେପଟ ରୁମ୍ ପୁରା ସଜଡ଼ା ହେଇଯାଇଛି, କାରଣ ଜିନିଷ ରହିବ ବୋଲି ମୁଁ ପୁରା ସଜାଡ଼ି ଦେଇଛି, ବଟ୍ ଏପଟ ରୁମ୍ ସଜଡ଼ା ହେଇନି, କାରଣ ଲେଟ୍ ନାଇଟ୍ରେ କାଲି ମୁଁ ଆସିଲି ଘରକୁ, ପାଖାପାଖି 11ଟା ହେଇଯାଇଥିଲା। ଆମର ଠାକୁରାଣୀଙ୍କ ଜିନିଷ ସବୁ ପିନ୍ଧା ପିନ୍ଧି କରିକି ଆସିଲୁ। ଯିଏ ମୋ କଣ୍ଟାକ୍ଟରେ ଥିବେ କି ଯିଏ ମୋ ଫଲୋଅର୍ସରେ ଥିବେ, ମୁଁ ଷ୍ଟୋରି SST ଦେଇ, ଯେଉଁ ଷ୍ଟୋରି ଦେଇଛି, SST ଦେଇଛି, ଷ୍ଟାଟସ୍ ଦେଇଛି, ଦେଖିଦେଇଥିବେ। ବଟ୍ କ'ଣ କହିବି, ମୁଁ କେଉଁଠୁ ଆରମ୍ଭ କରୁଥିଲି, କେଉଁଠୁ ଶେଷ କଲି ମୁଁ ଜାଣିପାରୁନି। ଏତେ ଏକ୍ସାଇଟେଡ଼୍ ଅଛି ମନ, ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ସେଥିପାଇଁକା କେଉଁଠୁ ଷ୍ଟାର୍ଟ କରୁଛି ମୁଁ ଜାଣିପାରୁନି। ଛାଡ଼, ମାନେ ଟପିକ୍ ତ କହିଦେଲି। ଆଉ ଆଜି ହେଉଛି ଆମ ଖୁଦୁରୁକୁଣୀ ଓଷା ବଢ଼ୁଛି, ସେଇଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ତ ଚାଲ ଭାଇ, ଶୋଇକି ସାଙ୍ଗେ ସାଙ୍ଗେ ଉଠିଲି। ଦେଖନ୍ତୁ ମାନେ ବେଡ଼୍ କେମିତି ହେଇକିରି ପଡ଼ିଛି, ତାକୁ ପୁଣି ସଜାଡ଼ିକି ରଖିବାର ଅଛି, ବହୁତ କାମ ଅଛି। ମୁଣ୍ଡ ଟିକେ କୁଣ୍ଡେଇବି, ମାନେ ଧୁଆ ହେବ ମୁଣ୍ଡ, ବଟ୍ କୁଣ୍ଡେଇ କାଣ୍ଡେଇକିରି ଯିବା। ବାବୁ ଆସିକି ଏଠି ବଇଛି, ବଟ୍ ସେ ଖାଲି ଦେହରେ ଯେହେତୁ ମୁଁ ତାକୁ ଆଣିପାରିବିନି। ଯା ଗାଧେଇ ଯେଉଁ ଇଏ କରିଦେବୁ, ଖାଇଦେବୁ। ଗାଧେଇକି ଆସିଲା ତ ସେଥିପାଇଁକା। ତ ଚାଲ ଯିବା। ଆଉ କ'ଣ କହିଲି ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ସରେ, ଦେଖିବେ। ଆଉ ଜାଣିଛି ଏବେ ଲାଇଟ୍ ପଡ଼ୁନି, ବ୍ୟାକଗ୍ରାଉଣ୍ଡ ସେଠି ଛାଇ ହରିଆ ପଡ଼ୁଛି, ମୁଁ ଜାଣିଛି। ତ ମୋରି ଡ୍ରେସ୍ ହିଁ ଅଛି, କାରଣ ମୁଁ କାମ ଭିତରେ ରହିଯାଉଛି ନା, ତ ମୋ ନିଜ ଡ୍ରେସ୍ ସଜାଡ଼ିକି ରଖୁନି। ତ ମାମା କାଲି ଯେହେତୁ ଠାକୁରଙ୍କ ଜିନିଷ ଆସିକି ରହିବ, ତ ସେଥିପାଇଁକା ସେ କାଲି ସେପଟ ଘର ପୁରା କ୍ଲିନ୍ କରିଦେଇଛି, ଏପଟ ଘର ହେଇନି। ତ ଯିବା, ଏବେ ମୁଁ କରିଦେବି ଭାବୁଛି, ନ କଲେ ଆଉ ହେବନି। ମାନେ ଆମର ଜାଗା ସର୍ଟେଜକୁ ଜିନିଷ ବହୁତ ହେଇଯାଉଛି, ତାପରେ ମୁଣ୍ଡ ଉପରେ ବି ଦଶହରା ପଳେଇ ଆସିଲାଣି ନା, କାଲି ଆଜି 2 ଦିନ ଟୋଟାଲି ଫ୍ରି ନାହିଁ। ତ ଯିବା, ଆମ କାମରେ ଲାଗିଯିବା, ଲେଟ୍ କଲେ ଆଉ କିଛି ହେବନି। ମାନେ ଲେଟ୍ କ'ଣ, ବାସ୍ ମୋତେ ଏଇ ଘର ହିଁ ସଫା କରିବାର ଅଛି, ଆମ ଶୋଇବା ରୁମ୍ଟା। ଆମ ଶୋଇବା ରୁମ୍ଟା ଆକ୍ଚୁଆଲି ନାହିଁ, କାଲି ରାତିରେ ବି ମୁଁ ଯେଉଁ ଲେଟ୍ ନାଇଟ୍ରେ ଆସିଲି ଘରକୁ, ମୁଁ ଆଉ ତାକୁ ଇଏ କରିନି। ମାନେ ସେପଟରେ ଖାଇଲୁନି, ତଳେ ଖାଇ ଦେଇଥାନ୍ତୁ, ମୋ ଜିନିଷ ସବୁ ଉପରେ ଥୁଆ ହେଇଛି, ତଳେ ଖାଇ ଦେଇଥାନ୍ତୁ, କିଛି ଅସୁବିଧା ନାହିଁ। ଏଠି ମୁଁ ଯିବି ନା ଝାଡ଼ିବା ପାଇଁ। ମୁଁ କହୁଥିଲି ଗୋଟେ, ହଁ, କାଲି ଯେଉଁ ଲେଟ୍ ନାଇଟ୍ରେ ଆସିଲି, ମୋର ଆଉ ମାନେ କିଛି କରିବା ପାଇଁ ଇଚ୍ଛା ହେଲାନି, ସିରିୟସଲି କିଛି କରିବାକୁ ଇଚ୍ଛା ହେଲାନି। ସେଇଥିପାଇଁକା କ'ଣ କରିବା, ଯିବା। ଆଜି ବି ଜଲ୍ଦି ଉଠି ଯାଇଛି। ଟାଇମ୍ କେତେଟା ବାଜିଲା? ଟାଇମ୍ ଜମା 6:30। ମୁଁ ଘଣ୍ଟା ଦେଖିକି ଫୋନ୍ ଦେଖିକି କହୁଛି, ମାନିବାକୁ ପଡ଼ିବ ମୋତେ। ଟାଇମ୍ ଜମା 6:30। ତ ଆକ୍ଚୁଆଲି ମୁହଁରେ ନା ପିମ୍ପଲ୍ସ ହେରିକା ହେଇଗଲେଣି। ସେ ମାନେ ମୁଁ କ'ଣ କରିଥିଲି କହିଲେ, ତାକୁ ଇଏ କରିଦେଇଥିଲି, ଫଟେଇ ଦେଇଥିଲି, ତ ହଳଦୀ ଲଗେଇଦେଲେ ମୋ ମୁହଁ ଖାଲି କୁଣ୍ଡେଇ ହେଉଛି। ଭଏସ୍ ବି ପଡ଼ିଗଲାଣି। କାଲି କେମିତି ଭସାଣି ହେବ, ମୁଁ ଟିକେ ମାନେ ମୁଁ ନାଚିବି କେମିତି? ମୋ ଥଣ୍ଡା ପୁରା ହେଇଗଲାଣି। ଚାଲ ଯିବା, ମେଡ଼ିସିନ ଖାଇ କାମ କରିବା। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆର ବର୍ଷ ତ ମୁଁ ଭସାଣି କରିନଥିଲି, ବଟ୍ ଏ ବର୍ଷ ଭସାଣି କରିବି। ଆଉ ଆପଣମାନେ ସମସ୍ତେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଭସାଣି ଭିଡ଼ିଓଟା ବି ଦେଖିବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ତ ଚାଲ, ଆଉ ବେଶୀ ବକ୍ ବକ୍ ନ ହେଇକିରି ଯିବା, କାମରେ ଲାଗି ପଡ଼ିବା, ଆକୁ ଇଏ କରିବା। ତ ଚାଲ, ଦେଖାଉଛି ଆମର କେମିତି ସବୁ ଘର ଫର ହେଇକିରି ପଡ଼ିଛି। ଫାର୍ଷ୍ଟ କଥା ଆଉ ସେକେଣ୍ଡ କଥା ହେଉଛି, ଦେଖେଇଦେବି ଆମ ଘର ଦ୍ୱାର ସବୁ। ଆପଣମାନେ କାଳେ ବିଲିଭ୍ କରୁନଥିବେ, କଥା ବକ୍ ବକ୍ ହେଉଛି। ଚାଲ ଦେଖେଇ ଦେଉଛି, ତାପରେ ମୁଁ ମୋ କାମ ସାରିକି ଡାଇରେକ୍ଟ ବ୍ଲଗ୍ ଆଣିବି ଆଉ ରେଡ଼ି ହେଇସାରିକି। ଆଉ ଚାଲ, ମୋ ବେଡ଼୍ ଏମିତି ହେଇ ପଡ଼ିଛି। ମାନେ ମୋ ଚାର୍ଜର ଆଣିକିରି ମମି ଦେଇଛି ଚାର୍ଜ ବସାଇବା ପାଇଁ। ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ହିଁ ନାହିଁ, 2% ଚାର୍ଜ ଅଛି। ସେପଟ ଘରେ ଆମ ଏଇ ଗଦିଟା ପଡ଼ିଥିଲା, ଯେହେତୁ ସେପଟର ମାନେ ବିଛଣା ଉଠା ହେଇଯାଇଛି, ତ ଗଦିଟା ବି ସେପଟେ ଥୁଆ ହେଇଛି। ଆଉ ବାକି ମୋ ଡ୍ରେସ୍, କଲେଜ ଡ୍ରେସ୍ ବଗେରା ଅଛି। ସେପଟେ ତ ମୋ ଡ୍ରେସ୍ ଅଛି। ଏଇଟା ମମିର ଶାଢ଼ୀଟା। ଆକ୍ଚୁଆଲି ଶାଢ଼ୀ କ'ଣ, ମୁଁ ପିନ୍ଧିବା ପାଇଁକା ଏବେ ଗୋଟେ ଶାଢ଼ୀ ଇଏ କରିଥିଲି, ତ ସେଇଟା ଆଣିଥିଲି, ନୂଆ ଶାଢ଼ୀ ଆସିଲା, ତ ସେଇଟାକୁ ଇଏ କରିଛି। ବାକି ଆଉ କ'ଣ, ମୋ ଜିନିଷ ସବୁ ଏମିତି ହେଇ ପଡ଼ିଛି। ବାସ୍ ମୋତେ ରୁମ୍ଟା ସଜାଡ଼ିବାର ଅଛି। ଡ୍ରେସ୍ ପିନ୍ଧୁଛି, ସେ ପିନ୍ଧୁନି ଚଞ୍ଚଳ। ଏଠି ରହିଗଲା ଆମ ଠାକୁରାଣୀ ଜିନିଷ, ଆହୁରି ଆସିବ ଜିନିଷ। ତ ମାମା ପୁରା ଏ ଘରଟାକୁ ପୁରା କ୍ଲିନ୍ କରିଦେଇଛି। ଏ ଗୋଟେ ପିଲା ସାର୍ଟ ପିନ୍ଧିନି ଠିଆ ହେଇଛି। ଏଇଟା ମାଡ଼ୁଆ ପିଲା ଇଏ, ତାକୁ କହିଲା ବେଳକୁ ସେ ଶୁଣୁନି। ତ ଭାଇ ଚାଲ, ଜିନିଷ ପତ୍ର ଏ ଘରକୁ ଯିଏ ପଶିଯିବ କହିବ ଘର ନା ଗୁହାଳ। ଯିବା ପୁଣି ମିରରଟା ଟିକେ ସଫା ହବ। ଏଇଟା ବାକି ରହିଲା ଆମ ଖାତା, ହେଲମେଟ୍ ଥୁଆ ବତା ଯା ଉପରେ କେତେ କ'ଣ କାମ ଅଛି। ଚାଲ, ଏମିତି ସବୁ ଜିନିଷ ପଡ଼ିଛି, ବାସ୍ ଯିବା କାମରେ ଲାଗିଯିବା। ଆକ୍ଚୁଆଲି ଏଇଟା ହେଉଛି ମୋ ଜ୍ୟାକେଟ୍ଟା, ମାନେ ମୋ ଡ୍ରେସ୍ର ଜ୍ୟାକେଟ୍। ମୁଁ ରାତିରେ ଶୋଇଲା ବେଳେ ଓହ୍ଲେଇକି ଶୋଇପଡ଼ିଥିଲି। ଆଉ ଗୋଟେ ପିଲା ଖାଇଛି ଏଇ ଘରେ, ପାଣି ଢାଳିଛି, ନିଜେ ପଡ଼ିବ ବୋଲିକି ଆସି କପଡ଼ା ପକଉଛି। ବାବୁ ବହୁତ ବ୍ୟସ୍ତ ଅଛି। ଯିବା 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 ଯିବା। ଆଉ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିନଥିଲି। ଆମର ଏବେ ଗୋଟେ ନୂଆ କେକ୍ ସପ୍ ଖୋଲା ହେଇଛି। ଗୋଟେ ନୂଆ କେକ୍ ସପ୍ ଖୋଲା ହେଇଛି, ମାନେ ଘରେ ହିଁ ହେଉଛି, ମାନେ ସପ୍ ମାନେ ଘରେ ହିଁ ହେଉଛି କେକ୍। ତ ଯାହାର ଦରକାର ତ ସେ ଅର୍ଡ଼ର କରିବେ। ଘରୋଇରେ ହିଁ ହେଉଛି ଆମର, ବେଶୀ କିଛି ଇଏ ନାହିଁ। ମାନେ ସପ୍ ଖୋଲା ହେଇନି, ଘରୋଇ। ଆଉ ଦରକାର ହେଲେ ମାନେ 2 ଦିନ ପାଇଁ, 2 ଦିନ ଆଗରୁ ଅର୍ଡ଼ର କରିବାକୁ ପଡ଼ିବ, ନଚେତ୍ ହେଇପାରିବନି। କାରଣ ମୁଁ ବେସ୍ ବନେଇବାର ଅଛି, କ୍ରିମ୍ ବନେଇବାର ଅଛି, ଡେକୋରେଟ୍ ପାଇଁକା ବି ଇଏ କରିବାର ଅଛି। ଏଇଆ ହେଉଛି କଥା ଆଉ। ତ ଚାଲ ଭାଇ ଯିବା, ମାନେ କାମରେ ମୁଁ ଲାଗି ପଡ଼େ। କାମ ସରିଲା ପରେ ଯିବି ଡାଇରେକ୍ଟ ଗାଧେଇବି, କାରଣ ଆଉ ଅପେକ୍ଷା କରିହେବନି। ଆଜି ପାଦଟା ବି କାହିଁ ଜୋରେ କୁଣ୍ଡେଇ ହେଉଛି। ମୁଁ ଜାଣିଛି ଆଜି ଚାଲିବି ବହୁତ, କାହିଁ ବହୁତ ଜୋରେ କୁଣ୍ଡେଇ ହେଉଛି ଜାଣିଛି, ତ ଚାଲିବି ବହୁତ। କ'ଣ କରିବା, ଚାଲିବି ଜାଣିଛି, ବଟ୍ ପାଦ କୁଣ୍ଡେଇ ହେଉଛି। ଚାଲ ଭାଇ, ଟିକେ ପାଣି ପିଇ ଦେଇ କାମରେ ଲାଗିଯିବା। ଆଉ ପୁଣି ମୁଣ୍ଡଟା କୁଣ୍ଡେଇବି, କାରଣ ମୁଁ ମୁଣ୍ଡ ଯେହେତୁ ଧୋଇବି ଆଜି, ଧୋଇବା ପୂର୍ବରୁ ମୁଣ୍ଡ ଟିକେ କୁଣ୍ଡେଇ ନିଏ। ମାନେ ଏଇଥିପାଇଁକା କୁଣ୍ଡେଇ ନିଏ କି ଯେଉଁ ଚୁଟିଟା ଝଡ଼ିବାର ଥିବ, ସେଇଟା ଝଡ଼ିଲେ ପରେ କ'ଣ ଜରିରେ ରଖିଦେଲେ ସେଇଟା ବିକ୍ରି ହେଇଯିବ। ବଟ୍ ସେଠି ଯଦି ଇଏ ହେବ, ସେଠି ଯଦି ବାଥରୁମ୍ରେ ରହିବ ତ ସେ ମାନେ ଟାଙ୍କିକୁ ହିଁ ଯିବ। ସେଇଥିପାଇଁ ଖିନୁଆ କଥା।
ଏଇଠି ଲାଇଟ୍ ପୁରା ବହୁତ ପଡ଼ୁଛି, ମାନେ ବ୍ୟାକଗ୍ରାଉଣ୍ଡ ଲାଇଟ୍, ପୁରା ରୋଷେଇ ଘର ଲାଇଟ୍। किधर किधर जातिस? ଓକେ, ଟାଟା। ଚଞ୍ଚଳ ପଳା। ଓକେ, ଚାଲ, ଆମ ପୁଅ ଟ୍ୟୁସନ୍ ପଳେଇଲାଣି। ତ ବ୍ଲଗ୍ସରେ ରୁହନ୍ତୁ। ଡାଇରେକ୍ଟ ଭାବୁଛି ବୋଧେ ଗାଧେଇ ସାରିକିରି ଆଣିବି, କାରଣ ଆଉ ଟାଇମ୍ ନାହିଁ। ତ ଚାଲ, ମୁଁ କାମରେ ଲାଗି ପଡ଼େ। କାମ ସରିଲା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ସବୁ। ସେତେବେଳେ ବୋଧେ ମୁଁ ନଥିବି, ମୋ ସଖୀ ସହଚର ସବୁ ପଳେଇ ଆସିଥିବେ। ବ୍ୟସ୍ତ ହୁଅନ୍ତୁନି, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ଏଠି ଥାଇକିରି ଏନ୍ଜୟ କରୁଛି, ଆପଣମାନେ ଦେଖିକିରି ଏନ୍ଜୟ କରୁଛନ୍ତି। ଟାଟା, ପୁଣି ଦେଖା ଆଉ ଥରେ। ଗାଧେଇ ସାରି ଏକାଥରେ ଫ୍ରେଶ୍ ହେଇକିରି ଭିଡ଼ିଓ ଆଣିବି। ରହିଲି ମାନେ ରହିଲି ମାନେ ପୁରା ରହୁନି ମୁଁ, ଆଉ ଥରେ ମାନେ ଆଉ ଥରେ ଆସିବି, ମାନେ ବଟ୍ ଗାଧେଇ ପାଧେଇ ପୁରା ରେଡ଼ି ହେଇକିରି ଆସିବି। କାମ ଅଛି, ଦେଖୁଛନ୍ତି କ'ଣ କରିବା। ଆଉ ଫୋନ୍ ଧରିକି ମୁଁ କାମ କରିପାରିବିନି, କାରଣ ମୋତେ ନିଟ୍ ଆଣ୍ଡ କ୍ଲିନ୍ କାମ ଦରକାର। ଆଉ କାମ କରିବାକୁ ହେଲେ ଫୋନ୍ଟା ରଖିବାକୁ ପଡ଼ିବ। ମୋ ଫୋନ୍ରେ ବି ଏମିତିରେ ଚାର୍ଜ ବି ନାହିଁ, ମୋ ଫୋନ୍ରେ ଚାର୍ଜ ନାହିଁ। ଆଉ ଚାର୍ଜ ବସେଇବି। କାମ ସାରିକିରି ମୁଁ ଆପଣମାନଙ୍କ ପାଖକୁ ପୁଣି ଫେରୁଛି। ମୁଁ ଫେରିଲେ ତୁମର, ସରି, ଆପଣଙ୍କର। ତ ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇ ପଡ଼ି ପଳେଇ ଆସିଲି। ଟାଇମ୍ ଆସି 8:30 ହେଲାଣି। ମାନେ ମୁଁ ଗାଧେଇକି ଜଷ୍ଟ ଆସିଲି, ମୁଣ୍ଡ ଫୁଣ୍ଡ ଧୋଇଛି। ତ ଚାଲ, ଗାଧେଇ ପଡ଼ି ତ ପଳେଇ ଆସିଲି, ରେଡ଼ି ହେଇଯିବା। ଆକ୍ଚୁଆଲି ସେମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି, ମାନେ ମୋର ଗୋଟେ ଜିନିଷ ଦେଖେଇବି ବୋଲି ମୁଁ କହିଲି। ଇଏଟା ଜଷ୍ଟ ମୁଁ ପିନ୍ଧିଲି ସେ ଜିନିଷଟା, ତ ସେଇଥିପାଇଁକା ମୁଁ ଭାବିଲି କି ଚାଲ ସେୟାର କରିନେବା, କାଳେ ମନେ ପଡ଼ିବନି, ଭୁଲିଯିବି। ତ ସେଇଥିପାଇଁକା ମୁଁ ଏବେ ମାନେ ଷ୍ଟାର୍ଟ କରିଦେଲି। ତ ଚାଲ, ମୁଁ ଦେଖୁଛି ସେ ଜିନିଷଟା। ଏଇଟା ହେଉଛି ସେଇ ଜିନିଷ। ଆକ୍ଚୁଆଲି ଏଇଟା ମୋତେ ମୋ ଭାଉଜ ଦେଇଥିଲେ, ମାନେ ଗିଫ୍ଟ କରିଥିଲେ। ପାଉଁଜିଟା ଆଙ୍କଲେଟ୍ ଟାଇପ୍ର, ବଟ୍ ପାଉଁଜିଟା ଏ ଗୋଡ଼ରେ ଅଛି, ଏ ଗୋଡ଼ରେ ବି ମୁଁ ଦେଖାଉଛି। ତ thank you for ଭାଉଜ, ଦେଇଥିଲା ଏଇ ଜିନିଷଟା, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ଲଗେଇ ନଥିଲି, ମୁଁ ରଖିଥିଲି ଖାସ୍ ଏଇ ମାନେ ଆଜି ଲଗେଇବି ବୋଲି। ତ ଲଗେଇଦେଲି, ତ ଭାବିଲି ସେୟାର କରିଦେବି ମୁଁ ଫ୍ରେଣ୍ଡସ୍ମାନଙ୍କ ସହିତ। ତାପରେ ତୁମକୁ ବି thank you କହିଦେବି। ଭଲ ଲାଗୁଛି, ସୁଇଟ୍। ମୋ ଯେଉଁ ଜିନିଷଟା ଦେଖିବାର ଥିଲା ତ ଦେଖେଇଦେଲି। ତ ଚାଲ ଯିବା। ଗାଧେଇ ସାରିଲିଣି, ଖାଇନି। ଗାଧେଇକି ମାନେ ଠାକୁର ପୂଜା କରିସାରିଲିଣି, ବାସ୍ ଖାଇବି। ଖାଇସାରିକିରି ଲଗାଲଗି କରିବି। ଟିକେ ଯିବି ବାରିକି, କାମ ଅଛି, ଆଣିବି କଦଳୀ ପତ୍ର ହେରିକା। ତ ଚାଲ, କାମ ମାନେ ମୁଁ ଜଷ୍ଟ ଲଗାଲଗି କରିସାରିକିରି ଆସୁଛି, ବ୍ଲଗ୍ରେ ଆସୁଛି। ମାନେ ମୋ ହୁଲିଆଟାକୁ ଚେଞ୍ଜ କରିକି ମୁଁ ଆସିବି। ପଳେଇ ଆସିଛୁ ବାରିକି। ମାନେ ସାଙ୍ଗେ ସାଙ୍ଗେ କହିଲି ନା, ମୋ ମମି କହିଲା ଯା କଦଳୀ ପତ୍ର ଆଉ ଇଏ ନେଇ ଆସିବୁ, ତାକୁ ଡାକିକି ଆଣିଛି। ସେଠି ଏଇଟା ହବ, ସେଇ ମଝିଟା ଖାଲି କାଟିଦେ, ଛୁରୀ ବାଞ୍ଚି। ତ କଦଳୀ ପତ୍ର ନେଇ ଗଲେ ବାହାରିଆ। ଆଉ ଟିକେ ନୁଏଇ ଦେ, ହଉନି। ହେଇ ପତ୍ର ଫାଟିଯିବ। ମତେ ଟିକେ ଅନା ମାତୁରି, ଅନା, ଟିକେ ଟିକେ ଅନେଇ ଦିଅ। ଇସ୍, କି ଲାଜ! ପଇଲା ପାଣି, ହେଇଯିବ ନା? ହେଇଯିବ ନା? ଆସେ, ଭୃଷଙ୍ଗ ପତ୍ର ଅଳ୍ପ ଦିଟା ନେଇ ଆସେ ଯିଆ। ହେଇ ହେଇ, ସେଇ ପଟରେ। ହୁଁ, ଦେ। ସେଇ ନଗିଟା ନେଇଯା। ରଖିଦେଲି। ଏ ଅପୁ, ନଗିଟା ନେଇ ଆସିଲୁନି, ଭାଙ୍ଗି ଦେଇଥାନ୍ତୁ। ସେଇଠି ହେଇଛି ଭୃଷଙ୍ଗ ପତ୍ର। ଏ କଦଳୀ ଏଇ ଗଛଟା ହଣା ହବ ବା, ବୁଝିଲୁ? ମଶା ହେ ହେଇ, ଆରେ ଆଉ ଦିଟା ଆଣେ। ଓ ଦୁବ ନବୁ? ହଉ ଆ, ଦୁବ ନେଇକି ଆ। ଦେଖିକି ଦେଖିକି।
ସେ ନେଇ ଆସେ, ଘରେ ତାକୁ ସାଇଜ୍ କରିକି ଛିଡ଼େଇଦେବା। ଦେଖିକି ଉପାଡ଼ିବେ। ଏଇଟା ହେଉଛି ଆମ ବାଗେନା, ସେଠି ହେଉଛି ପାଣି ଟାଙ୍କି। ସେଇଟା ସେଠି ପାଣି ରହେ, ମାନେ ଏ ଖରାଦିନ ପାଇଁକା ଷ୍ଟକ୍ ପାଣି ରହେ। ଏଇଟା ଆମ ଭଣ୍ଡା ଗଛ, କେତେ ବଡ଼ଟା ହେଇଗଲାଣି, ସୋ କ୍ୟୁଟ୍। ଏଇ ଗଛଟା ଆମର କଦଳୀ ପଡ଼ିସାରିଲାଣି, ଏଇ ଯେଉଁ ଭାଙ୍ଗି ଯାଇଛି, ଏଇଟା ହଣା ହେବ ବାସ୍। ମୋ ଚୁଟିରୁ କେମିତି ପାଣି ଗଡ଼ୁଛି, ଛାଡ଼। ମୋ ମୁଣ୍ଡ ବି କୁଣ୍ଡେଇକି ବାସ୍ ଖୋଲି ଦେଇକି ପଳେଇ ଆସିଲି। ଚାଲ ଚାଲ, ହଁ ବେ, ମୁଁ ପଳାଏ। ତ ଫାଇନାଲି ସାଙ୍ଗମାନେ ପୁରା ରେଡ଼ି, ଚାଲିଲୁ ଏବେ ବାଲୁଙ୍କା ପୂଜା କରିବାକୁ। ଆକ୍ଚୁଆଲି ବାରିରୁ ଆସିଲା ପରେ କାମ ଟିକେ ରହିଗଲା, ମାନେ ଖାଇଲି, ଖାଇନଥିଲି, ଖାଇଲି, ଖାଇସାରିକିରି ଗଲି ମେହେନ୍ଦି କରିବା ପାଇଁ। ଦିଦି ଆସିଥିଲେ, ତାଙ୍କର ଆଉ ତାଙ୍କ ମାନେ ଝିଆରୀର, ତାଙ୍କର ମେହେନ୍ଦି କରିଦେଲି। ଆଣିପାରିଲିନି ବ୍ଲଗ୍, କାମ ଥିଲା ବହୁତ। ପାଚିଛି ଭଲ। ତ ଏବେ ପୁରା ରେଡ଼ି ହେଇଗଲୁଣି ବା ଯେଉଁ ପାଣି ତୋଳିବାକୁ ଯିବୁ, ସେ ପାଣି ତୋଳିବାକୁ ଗଲି, ବାଲୁଙ୍କା ତୋଳିବାକୁ ଯିବାକୁ। ମୁଁ ରେଡ଼ି ହେଇଯାଇଛି, ଆମ କ୍ୟୁଟ୍ ଏଇଠି ବଇଛି। ଡ୍ରେସ୍ଟା ପଡ଼ିଛି ଯେଉଁ ଇଏ ପାଇଁକା। Ignore, ignore, ignore the background. ତ ଚାଲ ଯିବା, କାମ ସାରିକି ବାହାରିବା। ଆଉ କିଛି ଛୋଟ ମୋଟ କାମ ଅଛି, କାମ ସରିଯାଉ, ବାହାରିବା। ଆଉ ଚାଲ, ଆମେ ପଳେଇ ଆସିଲୁଣି। କ'ଣ ବାଲୁଙ୍କା ତୋଳି। ଏଇ ତ ଅନଉନା ବେ।
ଏଇ ବ୍ଲଗ ହଉଛି ବା। ହେଇ, ହାଇ କହିଦେ ଟିକେ, ହାଇ ହାଇ।
ଆଉ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏଇଟା ପକେଇବୁନି।
ଆସିଲୁଣି ବାଲୁଙ୍କା ତୋଳିବା ପାଇଁ। ଇଏ ହଉଛି ଆମ ଗ୍ୟାଙ୍ଗ। ଡକା ଡକି ସରୁ।
Hello guys.
Hello guys, hello, hi hi guys ନା।
ଫୋନ କଲୁ।
ଇଏ ହଉଛି ମୋ ଡ୍ୟାନ୍ସ ପାର୍ଟନର, ମାନେ ଆମ ଭସାଣିରେ, ଏ ଭସାଣି ନାଚିବାର ଇଏ ହଉଛି ପାର୍ଟନର ମୋର। କାଇଁ ବେ କଣ୍ଢେଇ, କଣ୍ଢେଇ କିସଟା ପାଇଁ ପଳେଇଲୁ?
के नीचे छुपा के लाई तेरे लिए दुनिया से नजरें चुरा के।
पीछे धुआं आग मैंने खाई, तू ही बता जाऊं मैं कहाँ, मुझको धुआं किसकी लगी भाई, आके बता रहा हूँ जो यहाँ।
दिल फिकर आजा इधर, दिल पे लगा ले तू।
1 2 3 4, 1 2। ମୋର ଗୋଟେ ରିଲ୍ସ ବନେଇବାର ଅଛି, ବନେଇଦେଲେ ଗଲା ଆଉ।
ଜାଣିଛୁ, 5ଟା ବେଳେ ଯୋଉ ଆସୁ।
ମତେ ପହଁରା ଆସେନି। ହେଲା ଆଉ, ହେଲା ଆଉ। କାହ୍ନା ନାହିଁ ନହେଲେ ମତେ ଚିଡେଇଥାନ୍ତା ଏଇନା। ସେ ବାଲୁଙ୍କା ତୋଳା ଏଇ ଆଉ ସେପଟରେ ଫଟୋ, ରିଲ୍ସ, ଗସିପ୍ ସବୁ ଚାଲିଛି। ମତେ ଏକା ଛାଡ଼ି କରିଦେଲ ନା। ବାଲୁଙ୍କା ପୂଜା ସରିଲାଣି, ଆମେ ଯାଉଛୁ, ବଟ୍ ଆମେ ରିଲ୍ସ କରୁଥିଲୁ ବୋଲି ରହିଗଲୁ ପଛରେ। କ୍ୟା ୱିସ୍? ସେବେଠୁ କୁଲୁରିଲେଣି। ଆସୁନ, ଆମେ ଜଲ୍ଦି ପଳେଇଲେଣି ସେମାନେ। ବାଟ ଦେଖିଛେ, ହେଲେ କ'ଣ କରିବା, ଖରା ହେଲାଣି ନା। ତ ଫାଇନାଲି ବାଲୁଙ୍କା ତୋଳିକି ଆସିଲି।
ଆସିଲୁ, ଆସିକିରି ଟାଇମ୍ ହେଲାଣି 12ଟା। ସିରିୟସଲି ବହୁତ ଗରମ ଲାଗିଲା ବୋଲିକା ଏଇଟା ହେଉଛି ମୋ ରୂପ। ଆକ୍ଚୁଆଲି ଚୁଟି ଶୁଖଉଥିଲି, ଶୁଖେଇ ସାରିଲିଣି। ଯିବି ଲିଭନ୍ ଆଣିକି 4ଟା ଖଣ୍ଡେ ମାରିବି। ମାରି ସାରିଲା ପରେ ପୁଣି ହେୟାର ଷ୍ଟାଇଲ୍ ହେବ, ଶାଢ଼ୀ ପିନ୍ଧା ହେବ। ଏଇ ଯେଉଁ ଶାଢ଼ୀଟା ପଡ଼ିଛି, ଏଇ ଶାଢ଼ୀଟା ଭାବୁଥିଲି ପିନ୍ଧିବି ବୋଲି, ଇଚ୍ଛା ହେଲା ଆଉ ଗୋଟେ ଶାଢ଼ୀ ପିନ୍ଧିବି। ସର୍ଟ ଭିଡ଼ିଓ କରିଥିଲେ ତାର ଲିଙ୍କଟା ଦେଇଥାନ୍ତି ଭାବୁଥିଲି। ସର୍ଟ ଭିଡ଼ିଓ ତ କରିବି, ଦେଖିବା ଟାଇମ୍ ହେବ ଯଦି କରିଦେବି, ଲିଙ୍କ ଦେଇଦେବି ଶାଢ଼ୀର, ଅନଲାଇନ୍ରେ ମଗେଇବି। ତ ଚାଲ। କାହିଁକି ମୋର ମାରୁଛୁ ଯେ? କିଏ ଗୋଟେ ପିଲା, ମୁଁ ଯେଉଁ ଛୋଟ ଛୋଟ କ୍ଲଚର୍ ମାରିଥିଲି, ମୁଁ ଚୁଟି ଶୁଖେଇ
ଦେଖନ୍ତୁ ଏଇଟା।
ଆଣିକି ତାକୁ ଇଏ କରିଥିଲି, ମାନେ ଥୋଇଥିଲି, ସେ ସେଇଆକୁ ତା ମୁଣ୍ଡରେ ମାରୁଛି। ସରିଲାଣି ସଜାସଜି? ସରିନି? ମାଙ୍କର କେଶି ଲାଗି ସାରିଲାଣି? କେଶି ଲାଗିନି? ସତକ ମୋର ଭାଙ୍ଗିଯିବ। ତାକୁ ସବୁ ହଟେଇବାକୁ ପଡ଼ିବ ଏଠି ଲୁଗାପଟା। କେବଳ ଏଇ ବ୍ଲାଉଜଟା ରଖିକି ଆଉ ସବୁ ହଟେଇବାକୁ ପଡ଼ିବ।
ଏ ମୁଁ ତୁ
ଚୁମ ତାର ଆଣିକି ତାର ଆଣିବି, ମୁଁ କାହିଁକି ତାକୁ ଦବାକୁ ଯିବି? ମୋର ନିଜ କନିଆଟା ମୁଁ ତାକୁ ଦଉଥିଲି। କେତେ ମୋର କେତେ ଅଛି କହିଲୁ? ଆଉ ଥାଇକିରି ମୁଁ ସବୁବେଳେ ନାହିଁ। ଆକ୍ଚୁଆଲି ମୁଁ ନୁହଁ କି ସବୁ ଝିଅଙ୍କ କଥା ମୁଁ କହୁଛି, ମୋର ଯେତେ ଡ୍ରେସ୍ ଥାଉ, ଯେତେ ଜିନିଷ ଥାଉ, ସେ ସବୁବେଳେ ତ ନାହିଁ। ଆଉ ମୋର ଏତେ ଡ୍ରେସ୍ ଅଛି, ତଥାପି ନାହିଁ। ମୁଁ ସକାଳୁ ଫୋନ୍ କରି ମୋ ବାବାଙ୍କୁ କହୁଛି, ବାପା ମୋର ଡ୍ରେସ୍ ନାହିଁ, ମୁଁ ଡ୍ରେସ୍ ଆଣିବି। ଠିକ୍ ଅଛି, ମୁଁ ପଇସା ପଠଉଛି, କେତେ ଟଙ୍କା ଡ୍ରେସ୍ ଆଣିବୁ? ହଁ, ସେ 1000 1500। ଆଉ ତ କହୁଛି, ହଉ ମୁଁ 1000 ଟଙ୍କା ପଠଉଛି, ତୁ ମାମାଠୁ 500 ଟଙ୍କା ନେଇଯା, ଆଣିବୁ। ମୁଁ କହିଲି ମୋତେ ଟାଇମ୍ ନାହିଁ ଆଜି, ସିରିୟସଲି ମୋତେ ଆଜି ଟାଇମ୍ ନାହିଁ ଟୋଟାଲି। ମାନେ ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ କ'ଣ, ମାନେ ନର୍ମାଲ୍ କ'ଣ ଆଉ ଇଏ କରିବି କି? ଯୁଆଡ଼େ ଯାଉଛି କି ମାନେ ଛୋଟ ଛୋଟ ଜିନିଷ, ଏଇନା ଧର ଆମ୍ବ ଡାଳ ଆଣିବାକୁ ଯିବି, ସେଠାରେ କ'ଣ ବ୍ଲଗ୍ କରିପାରିବି କି? ଯାହା ବି ହେଲେ ଇଏ କରିବାକୁ ପଡ଼ିବ ନା। ତ ସେଇଥିପାଇଁ ବ୍ଲଗ୍ ମାନେ କରିବି, କଣ୍ଟିନ୍ୟୁ କରିବି, ବଟ୍ ଏବେ ପାଇଁ କରିପାରୁନି, କାହା କାମ ରହିଯାଉଛି। ସେ କଡ଼େଇ ଆଣିକି ଦେଲେ ଜୁଲିଲେ ନା ଦେଇନାହାନ୍ତି, କାମ ବଢ଼ିଗଲାଣି। ପୁଣି ତା ପୁଣି ତୁ ଖା। ନର୍ମାଲ କଥା ଆଉ ହଉ ଦେନ୍ ଚାଲ ଯିବା, ଦେଖିବା କ'ଣ କରିବା। ମୁଁ ଚୁଟି ଶୁଖେଇ ସାରିଲିଣି, ଭାବୁ ଯାଉଛି ଲିଭନ୍ 2ଟା ଖଣ୍ଡେ ଆଣିବି, ମାରିବି। ମାରିବି ମାନେ ମୁଁ ନିଜେ ମାରିବିନି, ମୁଁ କହିଦେବି ଜଣଙ୍କୁ, ସେ ମାରିଦେବ। ମାରିଦେଇ ଟେକି ଥୋଇଦେବି। ତାପରେ ଯିବି ହେୟାର ଷ୍ଟାଇଲ୍ କରିବାକୁ। ଆଉ ହଁ, ମୁଁ ଆଜି ଗୋଟେ ହେୟାର ଷ୍ଟାଇଲ୍ ପାଇଁ ମୋର ଗୋଟେ ଜିନିଷ ଅଛି, ମୁଁ ଦେଖାଉଛି। ଇଗ୍ନୋର, ଇଗ୍ନୋର, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ। ବାସ୍ ଭାଇ, ମୋ ଡ୍ରରେ ଅଛି, ଡ୍ର ଡ୍ର ଡ୍ର। ଫାଇନାଲି ରହିଲା ଏଇ ଜିନିଷଟି। ଆକ୍ଚୁଆଲି ମୋର ଯେଉଁ ପପ୍ କରିବି ନା ଏଇଠି ଏମିତି, ମାନେ ମୋ ହେୟାର ଷ୍ଟାଇଲ୍ଟା କେମିତି କରିବି, ମାନେ ଏମିତି ବାସ୍ ମଝି ସୂତାଣି ପଡ଼ିବ, ତାପରେ ଏତିକି ଚୁଟି ଛଡ଼ା ହେଇକିରି ପପ୍ ହବ। ତ ତାପରେ ଏଇଟାକୁ ଲଗେଇବି, ଏଇଟାକୁ ଲଗେଇକିରି ଯେଉଁ ତାପରେ ଆଗ ଚୁଟି ମୋଡ଼ିଦେବି। ଆଉ ବାସ୍ ଏମିତି ଭାବିଛି। ଆଉ ଭାବୁଥିଲି ଷ୍ଟ୍ରେଟନିଂ ମେସିନ୍ ଆଣିକିରି ଷ୍ଟ୍ରେଟ୍ କରିବି କି ମୋଡ଼ା ମୋଡ଼ା କରିବି, ଦେଖିବା କ'ଣ କରିବା, ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା, କାମଟା ସାରିଦେବା। ଟେନସନ୍ ବହୁତ ଆଜି, ମାନେ ମୁଁ ଆକାଉଣ୍ଟାଣ୍ଟ ହେଇଯାଇଛି, ସରି ବ୍ୟାଙ୍କ ମ୍ୟାନେଜର, ମାନେ କ୍ୟାସିୟର, ଯେଉଁ କ'ଣ ମୋତେ କୁହନ୍ତି ମୋର ମନେ ପଡ଼ୁନି ଠିକ୍ସେ, ଏ ଯେଉଁ ପଇସା ପତ୍ର ରଖନ୍ତି କିଏ କରନ୍ତି, ମୁଁ ସେଇଆ ହେଇଯାଇଛି। ବ୍ୟାଙ୍କ ବାଲା ପଇସା ରଖନ୍ତି। ଆମ ଯେଉଁ କାହ୍ନା ଦେଖି ମୋତେ କହୁଛି ମ୍ୟାନେଜର ଦିଦି, ବ୍ୟାଙ୍କ ମ୍ୟାନେଜର। ପଇସା ସବୁ ମୋ ପାଖରେ, ସିଏ ଆଉଛନ୍ତି ପଇସା ନେଇ ପଳାଉଛନ୍ତି, ଇଏ ଆସୁଛନ୍ତି ପଇସା ନେଇ ମୋଠୁ ଯାଉଛନ୍ତି, ଖର୍ଚ୍ଚ ମୁଁ ଲେଖୁଛି। ତ ଚାଲ ଯିବା, କାମ ସାରିକି କଥାବାର୍ତ୍ତା। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ସମସ୍ତେ ରେଡ଼ି ହେଲେଣି କି ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ରେଡ଼ି। ତ ମୋ ଫାଇନାଲ୍ ଲୁକ୍ ମୁଁ ଦେଖାଉଛି। ହେଇ ଆକ୍ଚୁଆଲି ବାହାରକୁ ଗଲେ ଲାଇଟ୍ ପଡ଼ିଲେ ମୁଁ ଦେଖେଇବି। ଆମେ ଏକାଥରେ ଶାଢ଼ୀ ହିଁ ପିନ୍ଧିଦେଇକି ପଳେଇଲୁ ପାଣି ତୋଳିବା ପାଇଁ। ତ ଚାଲ ଯିବା। ଆମ କ୍ୟୁଟ୍ ଆଉ ଗେଲି ପୁରା ରେଡ଼ି ହେଇଗଲେଣି ଯିବା ପାଇଁକା। ଶାଲିନୀ ଦିଦି ସେଇଠି, ମୁଁ ତ ଏଇଠି। ଆଉ ମୁଁ ମୋର କେମିତି କରିବି ବ୍ୟାଗ୍ରେ? ବାବୁ ଏଇଠି, ବାବୁ ବାବୁ କବାଟ ଦେଇଦେ ତ, ଲାଜ ମାରୁଛି। ହାଏ କରିଦେଲୁ। ସେ ପୁରା ରେଡ଼ି ହେଇଗଲେ, ବାସ୍ ଯିବାଟା ବାକି ରହିଲା। ଆଉ ହାଇ କହିଦିଅ ବାବୁ, ହାଇ କହିଦେଲୁ। ହୋ ଲୋ।
ମାଡ଼ ଖାଇ ତ ଜୀବନ ଭଲ ଲାଗିବ।
ହୋ ଲୋ ବାବୁ, ଟିକେ ହାଇ କହିଦେ। ବାବୁ, ମୁଁ ସୁନ୍ଦର ଲାଗୁଛି? ବାବୁ, ମୁଁ ସୁନ୍ଦର ଲାଗୁଛି? କିଛି କହିବନି। ଚାଲ ଚାଲ ଯିବା, ଯା ଖାଇଦେ ଖାଇଦେ। ଏ କବାଟ ଖୋଲେ, ଖାଇଦେ। ତୋଳିବାକୁ ପଳେଇ ଆସିଲୁଣି। ଏଇ କାଜୁ। କିଛି ନାହିଁ, ଖାଲି ବ୍ଲଗ୍ କର। ହ୍ୟାଲୋ ଗାଇସ୍। କାଜୁ ସବୁ ରେଡି ହେଇ ପ୍ରାୟ ପଳେଇ ଆସିଲେଣି, ଯିବା ଆଉ। ଏବେ ଅନ୍ଧାରରେ ଆସୁନି କିଛି। ରାତି ହେଇଗଲା ପାଣି ତୋଳିକି ଆସିଲା ବେଳକୁ। ରାତି ହେଇଗଲାଣି ତ ସେଥିପାଇଁକା ବେଶୀ ଇଏ ନେବେନି। ମୁଁ କଲି ବେ, ପୁରା ନିଆଁ ପୁରା ଏମିତି ଉଠଉଛି। ପାଣି ତୋଳି ଆସିଲା ପରେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ମାଆଙ୍କ ଏଠି ଚକ୍ଷୁଦାନ ହେଇନି, ବାସ୍ ପୂଜା ହବ ବୋଲି ସବୁ ପ୍ରିପାରେସନ୍ ହେଉଛି। ଏମିତି ହେଇଛି ଆମର ଡେକୋରେସନ୍। ଲୋକ ଅଛନ୍ତି ବୋଲି ଆଣିପାରୁନି ଭଲସେ କ୍ୟାମେରାରେ, ବାସ୍ ଦେଖେଇ। ଦେଖିଲେ ଆମ ଡେକୋରେସନ୍। ଇରେ ଯୋଉ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବଟ୍ ମୁଁ ବ୍ଲଗ୍ସ ପାଇଁକା ବାହାରେ ଠିଆ ହେଇଯାଇଛି।
ଶାନ୍ତିପ୍ରୀତये ନମଃ ଶିବାୟ। ହର ପାର୍ବତୀଙ୍କ ପ୍ରୀତ୍ୟର୍ଥେ ସର୍ବେ।
ଚାଲ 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 ଚାଲ, ସରିବ ଆଉ। ହଁ, ଘିଅ ପଡ଼ା ସରିଲାଣି। ହଁ, ମୋତେ ଛାଡ଼ି ଦେଇ ପଳେଇଲା। ଅନା ଟିକେ, ଅନା ଟିକେ, ଅନା ଟିକେ, ଅନା ଟିକେ। ମାଙ୍କର ପୂଜା ସରିଲା ଆଉ ଏଠି ଆମର ଚାଲିଛି ଖଟି। ଧର ଟିକେ, ଏଇ ଗଲୁ। ତ ସାଙ୍ଗମାନେ, ଏବେ ପୂଜା ସାରିକିରି, ମାନେ ପୂଜା ସରିଲା ପରେ ଆମେ ଟିକେ ନାଚ ଗୀତ ମଜାମସ୍ତି ହେଲା। ତ ସବୁ ସାରିକି ଏବେ ଘରକୁ ଆସିଲି, ମାନେ ଘରକୁ ଆସିଲିଣି 15 ମିନିଟ୍ ଖଣ୍ଡେ ହେବ। ଚେଞ୍ଜ ଫେଞ୍ଜ କଲି, ସବୁ ଜିନିଷ ଯେତିକି ଲଗେଇଥିଲି ତାକୁ ସବୁ କଢ଼ାକଢ଼ି କଲି, କାଢ଼ି କୁଢ଼ି ତାକୁ ପୁରା ଥୋଇ ଦେଇଛି ସାଇଜ୍ କରି, ତାକୁ ତା ଜାଗାରେ ଥୋଇ ଦେଇଛି, ମାନେ ଡ୍ରରେ, ମୋ ଡ୍ରର୍ ତ ମୁଁ ରଖେ, ସେଠି ରଖିଦେଇଛି। ଶାଢ଼ୀ ଚେଞ୍ଜ କରିନେଇ ଥୋଇଦେଲି। ତ ମୁହଁରେ ଯେଉଁ ଲଗେଇଥିଲି ତାକୁ ଗଲି ସବୁ କ୍ଲିନ୍ କଲି, କୋଡ଼ିଆଣୀଙ୍କ ବେଣୀ ପକେଇ ଦେଇଛି। ଆଉ ମୁଣ୍ଡ ଆଉ ଖୋଲି ପାରିଲିନି। ମୁଣ୍ଡ ଖୋଲିବାକୁ ହେଲେ ଏଇଟା ସବୁ ଖୋଲିବାକୁ ପଡ଼ିବ, ଏଇନା ଟାଇମ୍ଟା ଲାଗିବ, ସେଥିପାଇଁକା ମୁଣ୍ଡ ଆଉ ଖୋଲିନି। ଚୁଟି ଛାଟିଲି ଯେହେତୁ ବେଣୀ ପକେଇଦେଲି। ତ ସରିଲା ଆଜିର ବ୍ଲଗ୍ଟି। ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ନାହିଁ, ଆଉ ନାହିଁ ମାନେ କ'ଣ, ଆଉ କିଛି ନାହିଁ। ବହୁତ ହାଲିଆ ଲାଗିଲାଣି, ଥକା ଲାଗିଲାଣି। ଟାଇମ୍ 12:30 ହେଲାଣି। ହଁ, 12:30 ହେଲାଣି। ତ ବ୍ଲଗ୍ ପୁଣି କାଲି ଷ୍ଟାର୍ଟ ହେବ, ଯେହେତୁ କାଲି ଭସାଣି ଅଛି। କାଲିର ବି ପୁରା ଡେର ଆଣିବି ଭିଡ଼ିଓ, ପୁରା ଡେର ଆଣିପାରି କି ନ ଆଣିପାରି, କିନ୍ତୁ ଭସାଣିଟା ସିଓର ଆଣିବି, ସିଓର। ଆଉ ରହିଲା ବାକି କଥା, ଠିକ୍ ଅଛି, ଚାଲ ଯିବା। ରଖିଲି ଆଜିର ବ୍ଲଗ୍କୁ। ଆପଣମାନଙ୍କୁ ମୋ ବ୍ଲଗ୍ ମାନେ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ନ୍ୟୁ ବ୍ଲଗ୍ କ'ଣ, କାଲି ତ ପୁଣି ହେବ ନା। ଆକ୍ଚୁଆଲି ମୁଁ ଆର ବର୍ଷ ଭସାଣି କରିବା ଭୁଲି ଯାଇଥିଲି, ବଟ୍ ଏ ବର୍ଷର ଭସାଣି ବ୍ଲଗ୍ ମୁଁ କରିକିରି ହିଁ ରହିବି। ଅଲମୋଷ୍ଟ ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ତ ସେଥିପାଇଁକା ଭିଡ଼ିଓଜ୍ ବଗେରା ମୋତେ କିଛି ମାନେ ବହୁତ କଷ୍ଟରେ କରିବାକୁ ପଡ଼ୁଛି ଏଡ଼ିଟିଂ। ତ ଦେଖିବା କ'ଣ ହେଉଛି, ଜାଣିନି ଏ ବ୍ଲଗ୍ଟା ବି କେଉଁଦିନ ପଡ଼ିବ। କାଲି କିନ୍ତୁ ଟାଇମ୍ ବି ହେବନି, ଯେହେତୁ ଆମର ସବୁ ବଡ଼ ବଡ଼ ବ୍ୟାଣ୍ଡ ପାର୍ଟି ଆସୁଛନ୍ତି ଇଏ ନା, ତ କାଲି ଟୋଟାଲି ଟାଇମ୍ ହେବନି। ମୁଁ ଜାଣି ଟ୍ରାଏ କରୁଛି, ଯଦି ଆଜି ଭିତରେ ଏଡ଼ିଟିଂ ହିଁ ଯଦି ହେଇଗଲା, କାଲି ଭିତରେ ମୁଁ ପକେଇବି ନିଶ୍ଚିତ, ଟାଇମ୍ ମାନେ ସିଓର ପକେଇଦେବି। ବଟ୍ ଆଜି ଆଉ ହେବନି, ମାନେ ଏଡ଼ିଟିଂ ଟାଇମ୍ 12:30 ହେଲାଣି, ଆଉ କେତେବେଳେ ଏଡ଼ିଟିଂ କରିବି ଦେଖିବି କ୍ଲିପ୍ ଭିଡ଼ିଓ ସବୁ। ପୁଣି ମୋ ଷ୍ଟୋରେଜ୍ ବି ଫୁଲ୍ ହେଇଯାଇଛି। ତ ଦେଖିବା, ବ୍ଲଗ୍ଟାକୁ ଏଣ୍ଡ କରିବି କହି ବହୁତ ବକ୍ ବକ୍ ହେଲିଣି। ଦେଖିବା କ'ଣ ହେଉଛି। ଯଦି ମୋର ଷ୍ଟୋରେଜ୍ ଅଲମୋଷ୍ଟ ମୁଁ କିଛି କାଟି ସାରିଲିଣି, ପାଖାପାଖି 1100 କି 1200 ପାଖାପାଖି ଫଟୋଜ୍ ଭିଡ଼ିଓଜ୍ ଅଛି, ସବୁ କାଟି ଦେଇକିରି ମୁଁ କଲି, କାଟିକିରି ପାଖାପାଖି ଅଳ୍ପ ଅଳ୍ପ କରିଦେଇଛି। ତ ଦେଖିବା, ଚାଲ ଏଡ଼ିଟିଂ କରିବା। ଯଦି ହେଇଗଲା, 12:30 ଟାଇମ୍ ହେଇଗଲା, ବହୁତ ହାଲିଆ ବି ଲାଗିଲାଣି। ଆଉ ଦେଖିବା, ଯଦି ହେଇଗଲା ଏଡ଼ିଟିଂ ଆଜି, ତ କାଲି ଭିତରେ ପକେଇବାକୁ ଟ୍ରାଏ କରୁଛି। ଯଦି ପଡ଼ିଗଲା ତ ଭଲ କଥା। ତ ଚାଲ ଯିବା, ଆଉ ଲେଟ୍ କରିବାନି। ରହିଲି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କଲି। ଆମେ ପୁଣି ନେକ୍ସଟ ଦେଖା ଆଉ ଗୋଟେ ବ୍ଲଗ୍ରେ, ମାନେ କାଲି ସକାଳେ ସିଓର ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ। ମୋ ବ୍ଲଗ୍ ଦେଖୁଥିବାରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ମାନେ ମୁଁ ଜଷ୍ଟ କହିପାରୁନି କେତେ ଧନ୍ୟବାଦ। ଆଉ ଗୋଟେ ପିଲା ସେଠି ଶୋଇବ ବୋଲିକା ବସିଛି, ପ୍ୟାଣ୍ଟ ପିନ୍ଧିଛି ବଟ୍ ଗଞ୍ଜି ପିନ୍ଧିନି, ମୋତେ ଆଉ ଖରାପ ଲାଗୁଛି। ତ ଠିକ୍ ଅଛି, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।